ପିଢ଼ି ଧରି ଆଭ୍ୟନ୍ତରୀଣ ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତିଙ୍କୁ ମିଳୁନି ସ୍ଥାୟୀ ଜମି, ଘରଡିହ ପ୍ରମାଣପତ୍ର। ଦେଶର ଆଦିମ ଜନଜାତି ସମ୍ପ୍ରଦାୟ ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ବସବାସ କରିବା ସହିତ ଜଙ୍ଗଲଜାତ ପଦାର୍ଥ ଉପରେ ନିର୍ଭର କରି ଯୁଗ ଯୁଗରୁ ଚଳି ଆସୁଛନ୍ତି। ଏଭଳି ଆଦିବାସୀ ଜନଜାତିଙ୍କ ପାଇଁ ସରକାର ଜଙ୍ଗଲ ଅଧିକାରୀ ଆଇନ ସମେତ ମୋ ଜଙ୍ଗଲ ଜମି ଯୋଜନା ପ୍ରଣୟନ କରିଛନ୍ତି। ମୋ ଜଙ୍ଗଲ ଜମି ଯୋଜନା ଅନ୍ତର୍ଗତ ଜଙ୍ଗଲ ଅଞ୍ଚଳର ଜୈବ ବିବିଧତାର ସୁରକ୍ଷା ସହ ଆଦିବାସୀଙ୍କ ବୌଦ୍ଧିକ ସମ୍ପତ୍ତିର ସୁରକ୍ଷା ପାଇଁ ବ୍ୟବସ୍ଥା ରହିଛି। ଏବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ ଲମ୍ବସିରୀ ଅଞ୍ଚଳର ଶହ ଶହ ଆଦିବାସୀ ଆଜି ପର୍ଯ୍ୟନ୍ତ ମୋ ଜଙ୍ଗଲ ଜମି ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଲମ୍ବସିରୀ ପଞ୍ଚାୟତ ସମେତ ସୁଣ୍ଡିପଦର, ଗୋଛାପଡ଼ା ଓ ଦପଲା ପଞ୍ଚାୟତର ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କର ନିଜର ବୋଲି ଜମି ଭୂମି ନାହିଁ। ଗତ 2023 ମସିହାରୁ ଏଭଳି ଭୂମିହୀନ ପ୍ରଜାମାନେ ଜମି ଓ ଘରଡିହ ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରି ଆସୁଥିବା ବେଳେ ଏନେଇ କୌଣସି ସୁଫଳ ମିଳୁଥିବା ଅଭିଯୋଗ ହୋଇଛି। ତେଣୁ ଆଜି ଆରିମୂଳ ପ୍ରଗଡ଼ା ବା ଲମ୍ବସିରୀ ଅଞ୍ଚଳର ଶତାଧିକ ଆଦିବାସୀ ଭୂମିହୀନ ପ୍ରଜା ନରୋତ୍ତମ ମଲ୍ଲିକଙ୍କ ନେତୃତ୍ୱରେ ବୌଦ୍ଧ ଉପଜିଲ୍ଲାପାଳ ବିନୟ କୁମାର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ତୁରନ୍ତ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ମୋ ନାଁ ହେଉଛି ନରୋତ୍ତମ ମଲ୍ଲିକ, ପ୍ରଗଣା ଆରିମୂଳ କନ୍ଧ ସମାଜର ସଭାପତି। ଆମର କଣ୍ଟାମାଲ ବ୍ଲକ ଲମସରୀ ଗ୍ରାମ ପଞ୍ଚାୟତ। ଆମ ଲମସରୀ ଗ୍ରାମ ପଞ୍ଚାୟତରେ 12ଟି ୱାର୍ଡ଼ ଅଛି। ସମସ୍ତ ୱାର୍ଡ଼ ହେଉଛି ବହୁଳ ଭାବେ ଆଦିବାସୀ, ଆର୍ ସବୁ ଆଦିବାସୀମାନେ ଜଙ୍ଗଲ ଜମି ଉପରେ ନିର୍ଭର କରିକରି ଚଲୁଛନ୍। ଆଜିକି ଦୀର୍ଘ ଦିନ ହେଲାନ ଯେନ୍ ଭାଇମାନେ ଆସିକରି ଜମି ଟିକେ କାଟିଛନ୍ କି କାଣା ଟିକେ କରିକିରି ସେନେ ଚାଷବାସ କରିକିରି ଖାଉଛନ୍। 2023 ମସିହାରୁ ଆମେ ଜଙ୍ଗଲ ଜମି ବାବଦରେ ଡବ୍ଲ୍ୟୁକୁ ଦେଇଥିଲୁ, ତହସିଲଦାର ମହୋଦୟକୁ ରାଲି ଫାଲି କରିକିରି ବି ଆମେ ଜଙ୍ଗଲ ଜମି ବାବଦରେ ଲେଖିକିରି ଦେଇଥିଲୁ। କିନ୍ତୁ ଦୀର୍ଘ 3 ବରଷ ହେଲାନ ସେ ଜମି କିଛି ନାଇଁ ହେବା। ସେଥିର୍ଲାଗି ଆଜି ଆମେ ସବ୍ କଲେକ୍ଟର ସାର୍କୁ ଭେଟବାର୍ ଲାଗି ଆସିଛୁ ଆର୍ ତାହାକୁ ଭେଟନୁ ମଧ୍ୟ। ସେ ଗୋଟେ ପ୍ରତିଶ୍ରୁତି ଦଉଛନ୍ ଯେ କାଣା ହେଇଛେ ଆଉ କମିଟି ଗଠନ ଠିକ୍ ହେଇକିରି ହେଇଛେ କି ନାଇଁ, ଆର୍ ଏଇଥି ସବୁ ଦେଖିକରି ମୁଇଁ କହିମି ବୋଲି କହୁଛେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।